ଭ୍ରଷ୍ଟାଚାରୀ କଂଗ୍ରେସ ସାଂସଦଙ୍କ ଘରୁ ଏତେ ପରିମାଣର ଟଙ୍କା କେଉଁଆଡୁ ଆସିଲା ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନେତୃତ୍ୱରେ ବହୁ ବିଜେପି ସାଂସଦ ସଂସଦ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ବିଜେପି ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ କେବେ ବି ବରଦାସ୍ତ କରିନି। ପ୍ରତ୍ୟେକ ଦୋଷୀ ଏବଂ ଏଥିରେ ସମ୍ପୃକ୍ତ ନେତାଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି ରଖିଛି।
अभी अभी जो झारखंड के कांग्रेस के सांसद धीरज साहू के ठिकानों से जिस तरीके से पैसे निकल रहे हैं, नोटों की गड्डियां निकल रही हैं, आप सब लोगों ने तस्वीरों में ये देखा है कि किस तरीके से अलमारियों की अलमारियां विभिन्न विभिन्न स्थानों पर नोटों की गड्डियां, ब्लैक मनी, भ्रष्टाचार का पैसा, गरीबों का पैसा, मेहनत कश लोगों का पैसा जो।
ରାଜ୍ୟରେ ବି ବିଜେପି ତରଫରୁ ପ୍ରତିବାଦ ଜଣାଯାଇଛି। ବିଜେପିର_ପ୍ରତିବାଦ_ଯାତ୍ରାକୁ_ବିଜେଡି କରିଛି କଡ଼ା ସମାଲୋଚନା।
ଗଣତାନ୍ତ୍ରିକ ବ୍ୟବସ୍ଥା ରାଜନୈତିକ ଦଳ ପ୍ରତିବାଦ କରିବ, କିନ୍ତୁ ସେ ପ୍ରତିବାଦ ଲୋକଙ୍କୁ ଛୁଉଁଛି କି ନାହିଁ ଅନ୍ତତଃ ତାର ଆକଳନ କରିବା ଉଚିତ। ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିବା ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରମାଣିତ ହେବା ଏ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଅନ୍ତତଃ ମୁହଁ ବନ୍ଦ କରିବା ଉଚିତ। ଏଇଭଳି କଥାରେ ରାଜନୀତିକରଣ ଠିକ ହେଉନି। ରାଜ୍ୟ ବିଜେପିର ଆଗକୁ ନ ବଢ଼ିବାର ଏକମାତ୍ର କାରଣ, ରାଜ୍ୟ ବିଜେପି ଯଦି ଠିକଣା ବାଟରେ ଲୋକଙ୍କ ପାଇଁ ଛୁଉଁଥିବା କଥା ବା ଲୋକ ବିଶ୍ୱାସ କରୁଥିବା କଥାକୁ କହୁଥାନ୍ତେ ବା ସେଇ ଦିଗରେ କାର୍ଯ୍ୟ କରୁଥାନ୍ତେ, ତାହେଲେ ସେମାନେ 23 ବର୍ଷ ଧରି ସରକାର ବାହାରେ ନଥାନ୍ତେ।
କେନ୍ଦ୍ର ଆଭିମୁଖ୍ୟ।